ନମସ୍କାର, ଜନତା ଟିଭି ସ୍ୱାଗତ। ରାୟଗଡ଼ା ଜିଲ୍ଲା ଗୁଣୁପୁର ସ୍ଥିତ ନ୍ୟୁ ଡ୍ରିମ୍ ଇଣ୍ଡିଆ ସ୍କୁଲ ପକ୍ଷରୁ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠାନର ଅଧ୍ୟକ୍ଷ ଭାଗୀରଥୀ ବିଷୋୟୀ ଓ ପରିଚାଳକ ଅଶୋକ କର ବିଜ୍ଞାନ ମେଳାକୁ ଉଦ୍ଘାଟନ କରିଥିଲେ। ଏହି ବିଜ୍ଞାନ ମେଳାରେ ପ୍ରଥମରୁ ପଞ୍ଚମ ଶ୍ରେଣୀର 52 ଜଣ ଛାତ୍ରଛାତ୍ରୀ 16ଟି ପ୍ରକଳ୍ପ ପ୍ରଦର୍ଶନ କରିଥିଲେ। ମୁଖ୍ୟତଃ ଜଳଚକ୍ର, ଯୋଗାଯୋଗ, ସୌରଜଗତ, ରୋବୋଟ ଭଳି ନୂତନ ଜ୍ଞାନକୌଶଳଗୁଡ଼ିକରେ ନିର୍ମିତ ପ୍ରକଳ୍ପ ପ୍ରଦର୍ଶନ କରି ଛାତ୍ରଛାତ୍ରୀମାନେ ଅଭିଭାବକଙ୍କ ସମେତ ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କ ଦ୍ୱାରା ପ୍ରଶଂସିତ ହୋଇଥିଲେ। ବିଜ୍ଞାନ ମେଳାରେ ସାନ୍ଭି ମିଶ୍ର ଓ ଶୁଭଶ୍ରୀ ମହାନ୍ତିଙ୍କ ପ୍ରକଳ୍ପ ପ୍ରଥମ ସ୍ଥାନ ପାଇଥିଲା ଓ କଶି କୁମାରଙ୍କ ପ୍ରକଳ୍ପ ଦ୍ୱିତୀୟ ସ୍ଥାନ ପାଇଥିବା ବେଳେ ସୁଚି ଶ୍ରିୟା ରଥଙ୍କ ପ୍ରକଳ୍ପ ତୃତୀୟ ସ୍ଥାନ ଅଧିକାର କରିଥିଲା। ଜିଆଇଟି ବିଶ୍ୱବିଦ୍ୟାଳୟର ପ୍ରଫେସର ଅଂଶୁମାନ ନାୟକ, ଦନ୍ତ ଚିକିତ୍ସକ ଡକ୍ଟର ଏଲ୍ ରାଜକୁମାର, ରାଜେଶ ଦାସ ଏବଂ ଶିକ୍ଷକ ସୀମାଞ୍ଚଳ ଆଚାର୍ଯ୍ୟ ବିଚାରକ ଭାବେ ଯୋଗଦେଇ ଶ୍ରେଷ୍ଠ ପ୍ରକଳ୍ପକୁ ମନୋନୀତ କରିଥିଲେ। କୁନି କୁନି ପିଲାଙ୍କ ଦ୍ୱାରା ପ୍ରଦର୍ଶିତ ପ୍ରକଳ୍ପଗୁଡ଼ିକ ଦେଖି ବିଚାରକମାନେ ବେଶ୍ ପ୍ରଶଂସା କରିଥିଲେ। ଗୁଣପୁରରୁ ପ୍ରଦୀପ ପାତ୍ରଙ୍କ ରିପୋର୍ଟ, ଜନତା ନ୍ୟୁଜ୍।